ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜନଶୁଣାଣି କରିଛନ୍ତି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କୀର୍ତ୍ତି ଭାସନ ଭି ଏମ୍ବୋ ଏବଂ ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ। ଏହି ଜନଶୁଣାଣିରେ ବରିଷ୍ଠ ନାଗରିକ ମଞ୍ଚ ଏବଂ ଭଞ୍ଜନଗର କଂଗ୍ରେସ ପକ୍ଷରୁ ଭଞ୍ଜନଗର ଉପଖଣ୍ଡକୁ ଘୁମୁସର ଜିଲ୍ଲା ଦାବି ଜଣାଯାଇଛି।
ଦେବୀ ପ୍ରସାଦ ବିଷୋୟୀ, ପିସିସି ସଭ୍ୟ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀ।
କ'ଣ ରହିଛି ଆଭିମୁଖ୍ୟ କଂଗ୍ରେସର ଘୁମୁସର ଜିଲ୍ଲାକୁ ନେଇକରି? କ'ଣ ଆଜି ଦାବି ଦେବାକୁ ଆସିଛନ୍ତି?
ଆମର ମୁଖ୍ୟ ଦାବି ହେଉଛି ଘୁମୁସରକୁ ଜିଲ୍ଲା ଘୋଷଣା କରାଯାଉ। ମୁଖ୍ୟମନ୍ତ୍ରୀ ଯେପରି ଭୋଟ ପାଇବା ଆଶାରେ ପଦ୍ମପୁରରୁ ଗୋଟେ ଛୋଟ ସବ୍ ଡିଭିଜନକୁ ଜିଲ୍ଲା କରିବେ ବୋଲି ଘୋଷଣା କରିଛନ୍ତି ଡିସେମ୍ବର 23 ସୁଦ୍ଧା, ଡିସେମ୍ବର 31, 2023 ସୁଦ୍ଧା ଯଦି ପଦ୍ମପୁରକୁ ଜିଲ୍ଲା ଘୋଷଣା କଲେ, ନିଜ ଗାଁ ମାଟି ଯେଉଁଠି ସେ ଜନ୍ମ ହୋଇଛନ୍ତି, ଯେଉଁ ଘୁମୁସର ଜିଲ୍ଲାକୁ ଇଂରେଜମାନେ ମଧ୍ୟ ଅନୁମୋଦନ କରିଥିଲେ ଜିଲ୍ଲା ପାଇଁ, କିନ୍ତୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ବିଜୁବାବୁ ତାଙ୍କ ବାପା ଜାଣିକିରି ଏଟାକୁ ଜିଲ୍ଲା କଲେନି। 13 ଜିଲ୍ଲାରୁ 30 ଜିଲ୍ଲା ହେଲା। ଆମେ ସେ ସମୟରେ 8 ମାସ ଧରି ଆନ୍ଦୋଳନ କରିଥିଲୁ। 48 ଘଣ୍ଟିଆ ବନ୍ଦ ଡାକରା, ରାସ୍ତାରୋକ, ଏଇ ସବକଲେକ୍ଟର ଅଫିସ ଆଗରେ ଧାରଣା ସବୁ କରିବା ସତ୍ତ୍ୱେ ବିଜୁବାବୁ ମନା କଲେ, ମୁଁ ଏଇ ଜିଲ୍ଲା ଆକୁ ଜିଲ୍ଲା କରିବି ନାହିଁ। ତମେ ମୋତେ ହରେଇଲ ସେଠି ଭଞ୍ଜନଗର ଆସ୍କାରେ ଦୁଇ ଜାଗାରେ ମୋତେ ହରେଇଲ 1971 ମସିହାରେ, ମୁଁ ଜିଲ୍ଲା କରିବି ନାହିଁ। ଆଉ ଭଞ୍ଜନଗର ଠାରୁ ଛୋଟ ସୋନପୁର, ବୌଦ୍ଧ, ନୟାଗଡ଼, ଜଗତସିଂହପୁର ଏମିତି ବହୁ ଜାଗାରେ ଜିଲ୍ଲା ହେଲା। କିନ୍ତୁ ଦୁଃଖର ବିଷୟ, ଗଞ୍ଜାମ ଜିଲ୍ଲାର ସବୁଠୁ ବଡ଼ ସବ୍ ଡିଭିଜନ, ଆଜି ଓଡ଼ିଶାର ସବୁଠୁ ବଡ଼ ସବ୍ ଡିଭିଜନ ଭଞ୍ଜନଗରକୁ ଜିଲ୍ଲା କରାଗଲା ନାହିଁ। 8ଟା ବ୍ଲକ ଏଇଠି, ଆ ସହିତ ଆଉ 2ଟା ବ୍ଲକ ଆ ସହିତ ଯୋଡ଼ି ହେଇକି ଅଛି, 10ଟା ବ୍ଲକ ନେଇକିରି ସବ୍ ଡିଭିଜନ ଗଠିତ। ଏଇ ଜିଲ୍ଲାକୁ ଏହାର ମୁଖ୍ୟ ଅଧିକାର ହେଉଛି ଜିଲ୍ଲା କରିବା। ଏବଂ ମୁଖ୍ୟମନ୍ତ୍ରୀ ଯଦି ପଦ୍ମପୁରକୁ ଭୋଟ ପାଇଁ ଜିଲ୍ଲା ଘୋଷଣା କଲେ, ନିଜ ଗାଁ ମାଟି ଯେଉଁଠି ସେ ଜନ୍ମ ହୋଇଛନ୍ତି, ଯେଉଁଠୁ ସେ 22 ବର୍ଷ ଯେଉଁ ଜିଲ୍ଲାରୁ ଯେଉଁ ମାଟିରୁ ସେ ବିଧାୟକ ଭାବେ ହେଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଯଦି ତାହାକୁ ଜିଲ୍ଲା ନ କରିବେ, ପଦ୍ମପୁରକୁ ଜିଲ୍ଲା କରିବେ, ତେବେ ଆମେ ଭଞ୍ଜନଗର ଏଇ ଘୁମୁସର ଏରିଆରେ ମୁଖ୍ୟମନ୍ତ୍ରୀ ସହିତ କୌଣସି ମନ୍ତ୍ରୀଙ୍କୁ ପୁରେଇ ଦେବୁନି। ଯିଏ ପଶିବ କଳା ପତାକା।
ଆଜି କ'ଣ ଦାବି ଦେବାକୁ ଆସିଛନ୍ତି?
ଆଜି ଏଇ ଉପରେ ଦାବି ଦେଉଛୁ ଏବଂ ପ୍ରଶାସନକୁ ଜଣାଉଛୁ, ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଖୋଲା ଚିଠି ଦେଇଛୁ, ମୁଖ୍ୟମନ୍ତ୍ରୀ ପଦ୍ମପୁର ସହିତ ଘୁମୁସରକୁ ଜିଲ୍ଲା କରନ୍ତୁ। ଯଦି ଗୋଟିଏ ବି ଜିଲ୍ଲା କେଉଁଟା ଘୋଷଣା ହେବ ସାରା ଓଡ଼ିଶାରେ, ପ୍ରଥମେ ସେ ଘୁମୁସରକୁ ଜିଲ୍ଲା କରନ୍ତୁ ଏବଂ ନିଜ ମା ଆଉ ମାଟିର ଓ ମୁଖ୍ୟମନ୍ତ୍ରୀ ର ମର୍ଯ୍ୟାଦା ରକ୍ଷା କରନ୍ତୁ। ନଚେତ୍ ଜନସାଧାରଣ ଏଠି ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ।
ଆପଣ ପରିଚୟଟା? ହଁ।
ମୁଁ ହେଉଛି ସୋମନାଥ ନାୟକ, ବରିଷ୍ଠ ଆଇନଜୀବୀ ଏବଂ ବରିଷ୍ଠ ନାଗରିକ ମଞ୍ଚର ସଭାପତି। ଆମେ ଆଜି ଜିଲ୍ଲାପାଳଙ୍କୁ ଗଲା 19/9/2022 ତାରିଖରେ ଯେଉଁ 7 ଦଫା ଦାବି ଦେଇଥିଲୁ, ସେ 7 ଦଫା ଦାବି ପରେ 2 ମାସ ଗଲାନି, କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ପ୍ରଥମ ଦାବି ଥିଲା ଆମ ସେଥିରେ ଘୁମୁସର ଜିଲ୍ଲା ଦାବିକୁ ଆମର ସମର୍ଥନ ଦେଇକି ଯେଉଁ ଜିଲ୍ଲାପାଳ ଆଗରୁ ଚିଠି ଦେଇଥିଲେ, ତାକୁ ତ୍ୱରାନ୍ୱିତ କରାଯାଉ। ଆଜି ସମଗ୍ର ଓଡ଼ିଶାରେ ଜିଲ୍ଲା ଆନ୍ଦୋଳନ, ବିଭିନ୍ନ ଜିଲ୍ଲା ଦାବି ନେଇକରି ବର୍ତ୍ତମାନ ଆନ୍ଦୋଳନ ତେଜି ଉଠିଛି। ତେଣୁ ଆମର ତ ବହୁତ ଦିନର ପୁରୁଣା ଦାବି, ସେ ଦାବିକୁ ଆଜି ପର୍ଯ୍ୟନ୍ତ ଅଣଦେଖା କରିଛନ୍ତି, ଯାହାରି ଫଳରେ ଆମେ ବରିଷ୍ଠ ନାଗରିକମାନେ ଆମର ତଳଦିନେ 1993 ସାଲରେ ଯେଉଁ ଆନ୍ଦୋଳନ ଆରମ୍ଭ ହୋଇଥିଲା ସମସ୍ତ ଜନସାଧାରଣଙ୍କ ଦ୍ୱାରା, ସେଇ ଦାବିକୁ ଆଉଥରେ ପୁଣି ଆମେ ଦୋହରାଉଛୁ ଏବଂ ଏହା ଶୀଘ୍ର ୟା ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି କରୁଛୁ। ଆଜି କଲେକ୍ଟର ଆସିପାରିଲେ ନାହିଁ, ତେଣୁ ଆମେ ତାଙ୍କୁ ଡିଆରଡିଏଙ୍କୁ ଆମେ ତାହା ପୁଣି ସୂଚେଇ ଦେଇଛୁ ତାଙ୍କ ମାଧ୍ୟମରେ, ଯେମିତିକି ଏଇଟା ଶୀଘ୍ର ଦିଗରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ଦାବି।